ସପ୍ତାହେ ବିତିଲା, ଏବେ ବି ଉତ୍ତରକାଶୀ ଟନେଲରେ ଫସିଛନ୍ତି ଶ୍ରମିକ। High power auger drilling machine ଖରାପ ହେବାରୁ ଅଟକିଛି ପାଇପ୍ ଡ୍ରିଲିଂ କାମ। ଆଜି ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚିବ ଆଉ ଏକ ଶକ୍ତିଶାଳୀ ମେସିନ୍। ବିଛା ସରିଲାଣି 22 ମିଟର ପାଇପ୍। ଟନେଲ ଭିତରେ ଫସିଛନ୍ତି 5 ଓଡ଼ିଆଙ୍କ ସମେତ 41 ଶ୍ରମିକ। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧକୁ 41 ଦିନ। ଗାଜାରେ ଆତଙ୍କୀ ଶିବିରକୁ ଗୋଟି ଗୋଟି ଖୋଜି ଧ୍ୱଂସ କରୁଛି ଇସ୍ରାଏଲ ସେନା। ଅଲ୍ ସିଫା ହସ୍ପିଟାଲକୁ ଘେରିଛନ୍ତି ଆଇଡିଏଫ୍ର ଯବାନ। ହମାସ ବାହିନୀକୁ ଜବାବ ଦେବାକୁ ତୟାର। ସୁରକ୍ଷିତ ଚିକିତ୍ସା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଦାବି। ଆଜି ବସିବ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ। ବିଭିନ୍ନ ଶିକ୍ଷକ ସଂଘର ଦାବି ସମ୍ପର୍କରେ ଲୋକସେବା ଭବନରେ କରାଯିବ ଆଲୋଚନା। ଅଧ୍ୟକ୍ଷତା କରିବେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଗ୍ରେଡ୍ ପେ, ସ୍ଥାୟୀ ନିଯୁକ୍ତି, ପେନ୍ସନ୍ ପ୍ରଦାନ ପ୍ରସଙ୍ଗରେ ହେବ ତର୍ଜମା। ପୂର୍ବରୁ ମଧ୍ୟ ବିଚାର ବିମର୍ଶ କରିଥିଲେ ରାଜ୍ୟ ସରକାର। ରୋଗୀଙ୍କୁ ମିଳିବ ତ୍ୱରିତ ଆମ୍ବୁଲାନ୍ସ ସେବା। ସଠିକ୍ ସମୟରେ ହସ୍ପିଟାଲକୁ ଯାଇ ଉଠାଇ ପାରିବେ ଉନ୍ନତ ସ୍ୱାସ୍ଥ୍ୟ ସେବାର ଲାଭ। ଆଜିଠୁ 108 ଆମ୍ବୁଲାନ୍ସ ସେବା ସହ ଯୋଡ଼ି ହେବ 350 ନୂଆ ଆମ୍ବୁଲାନ୍ସ। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ ମୁଖ୍ୟମନ୍ତ୍ରୀ। ଚିକିତ୍ସା ସେବାର ଆସିବ ପରିବର୍ତ୍ତନ। ରୋଗୀଙ୍କ ହାତ ପାହାନ୍ତାରେ ପହଞ୍ଚିବ ସୁବିଧା ସୁଯୋଗ। ଆହୁରି ସ୍ୱଚ୍ଛ ଓ ସୁନ୍ଦର ଦିଶିବ ଭୁବନେଶ୍ୱର। ଦୂର ହେବ ଅଳିଆ ଓ ଆବର୍ଜନା। ସ୍ୱେରେଜ ଗଳି ସାଜିବନି ମିନି ଡମ୍ପିଂ ୱାର୍ଡ। ସଫା ସୁତୁରା ରହିବ ପରିବେଶ, ହେବନି ଦୁର୍ଗନ୍ଧ। ବିଏମ୍ସି ଚଳାଇଛି ମିଶନ କ୍ଲିନ୍। ସାଉଥ ୱେଷ୍ଟ ଓ ଇଷ୍ଟ ଜୋନ୍ରେ ପକାଯାଉଛି ପେପର ବ୍ଲକ୍। ନୂଆବର୍ଷ ସୁଦ୍ଧା କାମ ସରିବାକୁ ଲକ୍ଷ୍ୟ। ଆସନ୍ତା ମଙ୍ଗଳବାର ଅଁଳା ନବମୀ। ଶ୍ରୀ ରାଧାଙ୍କ ଓଡ଼ିଆଣୀ ବେଶ ଓ ପାଦ ଦର୍ଶନ କରିବେ ଭକ୍ତ। ସାକ୍ଷୀଗୋପାଳ ମନ୍ଦିର ପରିଚାଳନା କମିଟି ପକ୍ଷରୁ ନୀତି ନିର୍ଦ୍ଧାରଣ। ଭୋର 5ଟାରୁ ସାହାଣ ମେଲା ଦର୍ଶନ। ପ୍ରଥମ ଥର ପାଇଁ ମନ୍ଦିରକୁ ମୋବାଇଲ ମନା। ଶୃଙ୍ଖଳିତ ଦର୍ଶନ ଓ ଟ୍ରାଫିକ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ରୋମାଞ୍ଚକର ହେବ ଆସନ୍ତାକାଲିର ବିଶ୍ୱକପ୍ ଫାଇନାଲ। ଟାଇଟଲ ହାତେଇବା ପାଇଁ ଟିମ୍ ଇଣ୍ଡିଆର ରଣନୀତି। ଭାରତୀୟ ବାୟୁସେନା ବିମାନ ସହ 1200 ଡ୍ରୋନ୍ ଆକାଶରେ ଦେଖାଇବେ କଳାକୌଶଳ। ଦିନ 12:30ରେ 10 ମିନିଟ୍ର ହେବ ଏୟାର ଶୋ। ରାତି 8:30ରେ 90 ସେକେଣ୍ଡର ହେବ ଲେଜର ଶୋ। ଖେଳ ସହ ମନୋରଞ୍ଜନ କାର୍ଯ୍ୟକ୍ରମର ମଜା ଉଠାଇବେ ଦର୍ଶକ।